ସରକାର ଗରିବ ଜମିହୀନ ଲୋକଙ୍କୁ ଡିହ ଏବଂ ଘର ଯୋଗାଇ ଦେବା ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଅର୍ଥ ବିନିଯୋଗ କରୁଥିବା କହୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଗରିବ ନିରୀହ ଲୋକମାନେ ସରକାରୀ ଯୋଜନାର ବହୁ ଦୂରରେ ରହୁଥିବା ଜଣାପଡ଼ିଛି। ଏଭଳି ଏକ ସମସ୍ୟା ଦେଖାଦେଇଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଛୋକରମାଲ ପଞ୍ଚାୟତ ଅନ୍ତର୍ଗତ ମାଟିଆପାଲି ଗାଁରେ। ଉକ୍ତ ଗ୍ରାମର କେତେକ ଗରିବ ତଥା ଜମିହୀନ ଲୋକମାନେ ସରକାରୀ ଜାଗାରେ ଘର ନିର୍ମାଣ କରି ରହୁଥିଲେ। ଏପରିକି ସରକାର ଆବାସ ଯୋଜନାରେ ଏହି ସ୍ଥାନମାନଙ୍କରେ ଘର ନିର୍ମାଣ କରିଥିବା ଦେଖାଦେଇଛି। କିନ୍ତୁ ଗତ କିଛି ଦିନ ହେବ ହଠାତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ବିନା ନୋଟିସ୍ ମାଧ୍ୟମରେ ସ୍ଥାନୀୟ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ କିଛି ପୋଲିସ ଧରି ଉକ୍ତ ସ୍ଥାନରେ ପହଞ୍ଚି ବୁଲଡୋଜର ମାଧ୍ୟମରେ ଘରଗୁଡ଼ିକ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହାଡ଼ ଭଙ୍ଗା ଶୀତରେ ଉକ୍ତ ପରିବାରଗୁଡ଼ିକ କେଉଁଆଡ଼େ ଯିବେ, ତାହା ଏବେ ବଡ଼ ଚିନ୍ତାରେ ଥିବା ଅଭିଯୋଗ ହୋଇଛି। ଏଠାରେ ପ୍ରକାଶ ଥାଉ କି, ଯଦି ସରକାରୀ ଜାଗାରେ ଆବାସ ଘର ତିଆରି କରିଥିଲେ, ତାହା ହେଲେ ପ୍ରଶାସନ ପକ୍ଷରୁ କେମିତି ପ୍ରକାରେ ବିଲ୍ ପୈଠ ହୋଇଥିଲା, ତାହା ଏବେ ତଦନ୍ତ ସାପେକ୍ଷ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆପଣଙ୍କ ନାଁ ଆଜ୍ଞା?
ଏକାଦଶିଆ ସେଠ।
ଆପଣ ଏନ ରହୁଛନ୍?
ହଁ।
କେବେରୁ ରହୁଥିଲେ?
ଏଇଟା 40 ବରଷ ହେଲାନ।
ଆପଣ ବି ପାଖାପାଖି 40 ବରଷ ହେଇଗଲାନ ଏନ ରହୁଛନ୍?
ହଁ।
ଆଜି ଏ ଘର ଭାଙ୍ଗିଦେଲେ?
ହଁ।
କେନ ରହିବେ ଏବେ?
ଏଇଟା କୁଡ଼ିଆ କରି ମାରିକରି ରହିମୁ, ଆର୍ କେନେ ରହିମୁ?
ଆପଣଙ୍କର ରହିବାର କିଛି ସରକାର ସୁବିଧା ନାହିଁ?
ନାଇଁ କରି, ମୋର ଜାଗା ବି ନାଇଁ ନ ଆଜ୍ଞା।
ଜାଗା ବିଲକୁଲ ନାଇଁ ନ?
ନାଇଁ ନ। ଇନ୍ଦିରା ଆବାସ ପାଇଥିଲେ, ସେଟା ନାଇଁ ନ ବୋଇଲେ ଆରୁ।
ଜାଗା ନାଇଁ ନ ଯେ ବନେଇ ନାଇଁ ପାରିଲେ?
ଜାଗା ନାଇଁ ନ ଯେ ବନେଇ ନି।
ଆରେ ନାପି ଆଇଥିଲେ ରବି ଖେତି ନାଁରେ।
ଜାଗା ନାଇଁ ନ?
ହଁ।
ବୋଲେ ଏଇଟା ତହସିଲଦାର କହିଲେ କୋର୍ଟରୁ ଅର୍ଡ଼ର ହେଇଛି ଆର୍ ଭାଙ୍ଗମୁ ବୋଇଲେ?
ହଁ, କୋର୍ଟରୁ ଆସିକରି ଏଇଟା ଅର୍ଡ଼ର ହେଇଛି ବୋଇଲେ ତହସିଲଦାର ଫୋର୍ସ ଧରିକରି ଆଇଥିଲେ।
ଆର୍ ଭାଙ୍ଗିଦେଲେ?
ଆର୍ ଭାଙ୍ଗିଦେଲେ।
ଇନ ରହବ କି ସେନ ରହବ ବୋଲି କିଛି ନାଇଁ କହିଲେ?
ନାଇଁ କହ। ଆମର କହିଲୁ ବି ତହସିଲଦାରକେ, ଆମର ଲାଗି ବ୍ୟବସ୍ଥା କରିଦିଅ ଆର୍ ତୁମେ ଯାଅ ବୋଇଲେ।
ଆମର ଲାଗି କିଛି କିଛି ବ୍ୟବସ୍ଥା କର ଯେ ଆମେ ରହିପାରମୁ ଯେନ୍ତା ବୋଲି କହିଲ?
ସେଟା ପରେ ବୁଝମା ବୋଇଲେ ଆରୁ କିଛି ନାଇଁ କହିଲେ।
ତୁମେ ମୋର ଅଫିସକେ ଯିବ ବୋଇଲେ ଆର୍ କହିଲି।
କାଣା କହବ ଯେ ସରକାରକେ କାଣା ଗୁହାରି କରବ?
କାଣା ଗୁହାରି କରମୁ, ଜାଗା ମିଲୁ ବୋଇଲେ ଟିକେ ଟିକେ ଆମକୁ ଦିଅ ବୋଲିକିରି ଗୁହାରି କରମୁ।
ଗୁହାରି କରବ।
ହଁ।
ଏବେ ଘର ଘର ଭାଙ୍ଗିଦେଲେ ନ, କେନ୍ତା କରବ? ଫେର ବନାବ ନୂଆଟି?
ଫେର୍ ବନାମୁ ବୋଇଲେ ଇହାଦିନ ଆର୍ ବନେଇ ପାରମୁ ସେ ଘଡ଼ି? ଗରିବ ଲୋକ, ଇହାଦିନେ ପାଲ ପୁଲା ଘୋଡ଼େଇ କରି ରହେମୁ।
ନା ବଡ଼ମା?
କୁନ୍ତି ତେଜି।
ମଟିଆପାଲିର?
ହଁ।
ଇନ ତମେ ରହୁଥିଲ ଏଇଟା?
ହଁ।
ଏଇଟା ତୁମର ଜାଗା କି ସରକାରୀ ଜାଗା?
ସରକାରୀ ଜାଗା।
କେବୁ ରହୁଛ ଇନ?
40 ବରଷ ହେଲାନ ରହିଲୁ ଯେ।
ଘର ବନେଇକିରି?
ଘର ବନେଇକରି ଏଇଟା 10 ବରଷ ହେଲାନ ପକ୍କା ବନେଇଛୁ।
ପକ୍କା ବନାବାର 10 ବରଷ ହେଇଗଲାନ?
ହଁ।
ନିଜେ ବନେଇଥିଲ ହାତ ଖର୍ଚ୍ଚ କରିକିରି?
ହଁ।
ହାତ ଖର୍ଚ୍ଚ କରିକି।
କଲୋନୀ ଭିଲି ବଖରେ ଆର୍ ହାତୁ ଭିଲି ଅଛି।
କଲୋନୀ ମାନେ?
କଲୋନୀ ଇନ୍ଦିରା ଆବାସ।
ଇନ୍ଦିରା ଆବାସ।
ହଁ।
ଇନ୍ଦିରା ଆବାସ ପାଇଥିଲ?
ହଁ।
ଇନ ବନେଇଥିଲ?
ହଁ।
ଇନ୍ଦିରା ଆବାସର ସବୁ ପଇସା ପାଇଛ?
ହଁ।
କେବେ ପାଇଥିଲ? କେତେ ବରଷ ଖଣ୍ଡେ ହେବାନ?
ହେଟା ତ ସବୁ ବିଲ୍ ଉଠିଥିଲା ଯେନ୍ ପାଇଥିନୁ।
ନାଇଁ, କେତେ ବରଷ ହେବାନ ଇନ୍ଦିରା ଆବାସ ବନାବା?
6 ବରଷ ହେଲାନ।
ହେଲାନ।
ହୁଁ।
ବୋଲେ ଆଜି ଭାଙ୍ଗିଦେଲେ?
ହୁଁ।
କିଏ ଭାଙ୍ଗଲା ଏଇଟା?
ତହସିଲଦାର।
ତହସିଲଦାର ନିଜେ ଆସିଥିଲେ?
ହଁ।
ତମକୁ ଆଗରୁ କାଗଜପତ୍ର ଦେଇଥିଲେ, ନୋଟିସ୍ ଦେଇଥିଲେ?
ହଁ, ଦେଇଥିଲି ଆଜ୍ଞା।
ଏ ଘରୁ ଅଲଗା, ଏଇଟା ଆମେ ଭାଙ୍ଗମୁ ବୋଲି?
ହଁ।
ତମେ ନାଇଁ ଅଲଗି ପାରିଲ ଯେ ଭାଙ୍ଗିଦେଲେ?
ଭାଙ୍ଗିଦେଲେ।
କେତେ ଜଣ ଅଛ ତମେ ପରିବାର?
ଆମେ ହତା ଚାରିଟା ମେ ପିଲା ଆମର ବଖରାରେ, ଆର୍ ସେ ମୋର୍ ଶାଶ୍ ଏକଲା ଗୁଟେ।
କେନ ରହୁଛ ଇହାନି?
ଏହେଦେ ହତା କୁର୍ମା ମାରିକି ରହେମୁ।
ଇନ?
ହଁ, ଆର୍ କେନେ ରହେମୁ ଆଜ୍ଞା?
ସରକାରକେ କାଣା ଗୁହାରି କରୁଛ?
ହଁ, କହି କହୁଛୁ।
କାଣା କହିଛ?
ଆମର ସୁବିଧା କରିଦିଅ ବୋଲିକରି।
କହୁଛ ସରକାରକେ?
ହଁ।
ଆପଣଙ୍କର ନାଁ?
ଲକ୍ଷ୍ମଣ ଦେଇ।
ଗାଁଟା?
ମାଟିଆପାଲି ଆଜ୍ଞା।
ମାଟିଆପାଲି। ଏ ଜାଗାରେ ଆପଣ କେବେରୁ ରହିଲେ ନା?
ଏଇଟା ଦୀର୍ଘ 40 ବର୍ଷ ହେବା ଆମେ।
ମାନେ ଆପଣଙ୍କର ଜନ୍ମ?
ନାଇଁ, ମୁଇଁ ଇନେ ଏକା ଜନ୍ମ ହେଇଛେ ଏକା।
ଇ ଜାଗାରେ?
ହଁ, ଏଇ ଜାଗାରେ।
କେତେ ବର୍ଷ ହେଲା ଆପଣଙ୍କୁ?
ମତେ 23 ବର୍ଷ ହେଲା ଆଜ୍ଞା।
23 ବର୍ଷ ମାନେ ଯେନ୍ଟା କହୁଛନ୍ ପାଖାପାଖି 40 ବର୍ଷ ହେଲାନ।
40 ବର୍ଷ ଆମର ପ୍ରୁଫ୍ ବି ଅଛେ, 40 ବର୍ଷ ହେଲାନ। ଆମର ଇନ୍ସୁରାନ୍ସ ଆମର ଯେନ୍ ନାଇଁ ବୁଝାସନ୍ ଯେନ୍, ହେଟା ବୁଝା ହେଇଛେ।
ହଁ। ଇ ଜାଗାର?
ହଁ, ଏଇ ଜାଗାର ବୁଝା ହେଇଛେ ଆଜ୍ଞା।
ଇନ୍ସୁରାନ୍ସ ବି?
ହଁ, 40 ବର୍ଷ ଦୀର୍ଘ ହେବା ବୁଝା ହେଇଛି ଗଲା, ସେଟା ଅଛି ଆମର ନେ
ଇ ଘରଟା ନିଜେ ବନେଇଛ?
ନାଇଁ ଆଜ୍ଞା, ଆମର ଇନ୍ଦିରା ଆବାସ ଏଇଟା ଆଇଥିଲା, ଆମରଟା ଯେନ୍ତା ଇନ୍ଦିରା ଆବାସ ଆଇଥିଲା, ଆମ ଇନ୍ଦିରା ଆବାସର ଏଇଟା ବନା ହେଇଛେ, ବନା ହେଇଥିଲା ଏଇଟା, ସେଟା ବନା ହେଇଥିଲା ଆର୍ ଭାଙ୍ଗିଦେଲେ ସେଟା।
ପଛ ବି ବନେଇଥିଲୁ।
ହଁ ଆଜ୍ଞା।
କିଛି କିଛି ନିଜେ ବି ହାତ ମିଶେଇକିରି ଇନ୍ଦିରା ଆବାସର ମିଶେଇକିରି ବନେଇଛ?
ହଁ ଆଜ୍ଞା, ହଁ। ନିଜେ ହାତ ଇନ୍ଦିରା ଆବାସର ଟିକେ ହାତ ଟିକେ ମିଶେଇକିରି ଆମେ ଏଇଟା କରିଥିନୁ। ଆରୁ ଏଛେନ୍ କେନ୍ କେ ଯିମୁ?
ଇନ୍ଦିରା ଆବାସର ବିଲ୍ ମାନେ ସବୁ ମିଲିଛେ?
ହଁ ଆଜ୍ଞା, ସବୁ ପୁରା ମିଲିଛେ।
ହଁ, ମିଲିଛେ। ସେ ଟାଇମ୍କେ ଯେତେବେଳେ ବନାଲ କେହି ମନା ନାଇଁ କରି ନାଇଁ ବନ, ଏଇଟା ସରକାରୀ ଜାଗା ଆଉ କିଛି ଅସୁବିଧା ହେବା କି କାଣା ବୋଲି ନାଇଁ କହି?
ନାଇଁ ଆଜ୍ଞା। ନାଇଁ କହି କିଛି ଆଜ୍ଞା। ସେତେବେଳେ କିଛି କିଛି ଆମକୁ ଅବଜେକ୍ସନ୍ କିଛି ନାଇଁ କଲେ। ଯେତେବେଳେ ବନାନୁ ବି, ଫେର୍ ବି ରହିଛୁ ବି କେତେ ଦିନ ବନେଇକରି ବି, କେତେ ବରଷ ରହିଛୁ ବି, ଫେର୍ ବି ଆମର ଏଛେନ୍ ବର୍ତ୍ତମାନ ଏଇଟା ଯାଇକିରି ଏଇଟା ଆଇକି ଆମର ଏଇଟା ହେଲା ଆରୁ ଭାଙ୍ଗି ନୋଟିସ୍ ଆସିକିରି ଭାଙ୍ଗିଦେଲେ ଆଜ୍ଞା,
ନୋଟିସ୍ ଆସିଲା।
ଗଛ ବି ଜଗେଇଛୁଁ ଆଜି ଆମ୍ ଗଛ ଜଗେଇଛୁଁ, ଫଲ୍ ଗଛ।
ବୁଝିଲେ କି? ଆମେ ମୁଇଁ ତ ଜାନି ନାଇଁ ଆମେ ଦୁସରା କେନେ ରହିଥିଲୁ ବୋଲି। ମୁଇଁ ଇନେ ଫାର୍ଷ୍ଟ ଟାଇମ୍ ଜନ୍ମ ହେଲା ଦିନୁ ଇନେ ହିଁ ରହିଛେ।
ଆଉ ଜାଗା ଅଛି କି ନାଇଁ?
ନାଇଁ ଆଜ୍ଞା, ବିଲକୁଲ
ବିଲକୁଲ ଜାଗା ନାଇଁ ନା?
ନାଇଁ, ବଖରେ ଅଛେ ଗାଁ ଭିତରେ, ବଖରେ ଲେଖାନ୍ ଅଛେ ରେ ବୁଆ, ବଖରେ ଲେଖାନ୍ କକନୁ।
ନାଇଁ ନ ବୋଲି ଆମେ।
ଆପଣଙ୍କ ନାଁଟା?
ସରୋଜିନୀ ତାଣ୍ଡି ଆଜ୍ଞା।
ଗାଁ?
ମାଟିଆପାଲି।
ମଟିଆପାଲିର।
ହଁ।
କେବୁ ଇନ ରହୁଥିଲ?
40 ବର୍ଷ ହେଲାନ ଆଜ୍ଞା ରହିଲୁନି।
ଇନ ରହୁଛ?
ହଁ।
କୁଟୁମ୍ବ ବାଟୁମ୍ ଧରିକିରି?
କୁଟୁମ୍ ବାଟୁମ୍ ଧରିକରି ମୁଇଁ ଏଠାନେ ମୋର୍ ଦୁଇଟା ପୁଅକେ ବି ବିହା କଲି, ଆର୍ ମୋର୍ ନାତି ନାତନ ବି ତିନିଟା ଆଜ୍ଞା। ଆର୍ ମୋର୍ ଦୁଇଟା ପୁଅକେ ବିହା କରିଛେଁ, ଆର୍ ଦୁଇଟା ପୁଅକେ ମୋର୍ ନାଇଁ ବିହା କରବାର୍ ତାଲି। ଆର୍ ଗୁଟେ ପୁଅ ମୋର ଚାକିରି କରୁଛେ, 6 ମାସ ବି ନାଇଁ ହେବାର୍ ତାଲି ଆଜ୍ଞା। ଆର୍ ତୋର୍ ପୁଅ ଚାକିରି କରୁଛେ ବୋଲିକରି କହିଲେ, ଆର୍ ତୁଇ ଘିନି ବି ପାରବୁ ବୋଲିକରି କହିଲେ। ମୁଇଁ ମୋର୍ ପୁଅ ଗୁଟେ ଆଦେ ଦୁକାନରେ, ହୋଟେଲରେ ମୋର୍ ପୁଅ ଗୁଟେ ଆଜ୍ଞା କାମ କରୁଛେ, ଆର୍ ତାର୍ ଛୁଆ ପୁତାକେ ପୋଷୁଛେ। ପଇସା ଖାଇ ପଇସା ଆମେ କାଠ ମାଠ କରି କରି ଆଜ୍ଞା, ଆମେ ସେ ବଖରେ ଘର ଥିଲା, ବଖରେ ଘର ମୋର୍ ଛୁଆମାନେ ଯେତେବେଲେ ଛୋଟ ଛୋଟ ଥିଲେ ସେ ଜାଗାରେ ମୁଇଁ ରଖିଥିଲି। ଆର୍ ସେ ବଖରେ ଘରୁ ଯେତେବେଲେ ମୋର୍ ଛୁଆମାନେ ଜୁଆନ ଯବାନ ହେଲେ, ମୋ ନାତି ନାତନ କଲି, ଏବେ ବହ ପୁଅ ଯେତେବେଲେ ଦୁଇଟାକେ ବିହା ବରପନ କଲି, ଆମେ ଫେର୍ ମାଇ ପିଲା ବୋଲେ ସେ ଜାଗାରେ ଆର୍କେ ଜାଗା ନାଇଁ ହେଲା ବୋଲିକରି ଆଜ୍ଞା 40 ବରଷ ହେଲା ମୁଇଁ ଏଇଟା ସରକାରୀ ଜାଗାକେ ଆସିକରି ଏଠାନେ ପୁରା ଜଙ୍ଗଲ ବାଗିର ହେଇଥିଲା। ସେ ଜାଗାକେ ମୁଇଁ ଗୁହ ମୁତ ସବୁ ଯେତେ ସଫା ସୁତର କରି କରି, ସବୁ ଯେତେ କରି କରି ମୁଇଁ ସେଟା ଘର ଦ୍ୱାର ବନେଇ କରି ସେ ଜାଗାରେ ମୁଇଁ ରହିଲି। ଯେନ୍ତା ନୋଟିସ୍ ଆସିଲା ଯେନ୍ତା ବୋଇଲି, ଆଜ୍ଞା ମୋତେ ଟାଇମ୍ ଦିଅ, କେନ୍କି ମୋର୍ ଛୋଟ ଛୋଟ ଛୁଆକେ ଶୀତ ଦିନ ମୁଇଁ ଧରିକରି ଯିମି ବୋଲିକରି କହିଲି। ଯେନ୍ତା ତହସିଲଦାର ଆଜ୍ଞା ବୋଇଲେ କି ନାଇଁ, ତୁଇ କାହିଁ ଆଇଛୁ ସୋନପୁରକେ, ଇମିଡ଼ିଏଟ୍ ଯା, ଆର୍ ତୁଇ ସାମାନ ଖାଲି କରବୁ ଯା, ସାମାନ ଖାଲି କରବୁ ଯା, ଇଠାନକେ କାହିଁ ଆସିଛୁ, ତୋତେ ବାରମ୍ବାର କହୁଛେ ଖାଲି କରବୁ ଯା ବୋଲିକରି କହିଲେ। ମୁଇଁ ଯାଇଥିଲି ଯେ ଆଜ୍ଞା ଟାଇମ୍ ମାଗି ମୋତେ ନାଇଁ ବୋଇଲେ, ଆର୍ ତହସିଲଦାର ଆଜ୍ଞା କହିଲେ। ଆର୍ ଆସିଲେ ଯେନ୍ତା ଆଜ୍ଞା ରହିଥ, ମୁଇଁ ଟିକେ ଆଡ଼ବାଷ୍ଟର ହେଲେ ଖୁଲସି, ଛୁଆମାନକେ ମୁଇଁ କେନ୍ ଜାଗାରେ ରଖ୍ମି ବୋଲିକରି କହିଲି ଆଜ୍ଞା। ସେଟା ବି ମୋତେ ଖୋଲି ନାଇଁ ଦେଲେ, ମୋର୍ ଆଡ଼ବାଷ୍ଟର ବି ଆଜ୍ଞା ସବୁ ଭାଙ୍ଗି ଦେଇଛନ୍। ବୋଇଲେ ମୋର୍ ଗୁଟେ ପୁଅ କାନୁ ଚାକିରି କରୁଛେ ଆଜ୍ଞା, ତୋର୍ ପୁଅ ଚାକିରି କରୁଛେ, ତୁଇ ଢି ଘିନି ପାରବୁ ବୋଲିକରି କହିଲେ ଆଜ୍ଞା। ବୋଇଲେ ମୋର୍ ଆର୍ ତିନିଟା ପୁଅ ଅଛନ୍, ମୁଇଁ ସେ ତିନିଟା ପୁଅକେ ମୁଇଁ କାହାର କେନ୍ ଭାଇ କେନ୍ ଦାଇ କିଏ କାହାକେ ଦେଇଛି ଆଜ୍ଞା, ଯେ ମୋର୍ ଆର୍ ତିନିଟା ପୁଅକେ ମୁଇଁ କେନ୍କେ ଧରିକରି ଯିମି, ମୋର୍ ନାତି ନାତନ ତିନିଟାକେ, ମୋର୍ ବହ ପୁଅ ମାନକେ ଆଜ୍ଞା କେନ୍କେ ଧରିକରି ମୁଇଁ ଯିମି? ମୋର୍ ଗୁଟେ ପୁଅ କାନ ଆଜ୍ଞା ଚାକିରି କଲା। ମୋର୍ ଆଡ଼ବାଷ୍ଟର ବି ଖୋଲୁଥିଲି ଯେ ମୋତେ ଖୋଲି ଦେଲେ ନାଇଁ, କିଛି ନାଇଁ ଆଜ୍ଞା। ମୋର୍ ରନ୍ଧା ଘର ଚୁଇଲ୍ ସହିତ ପୋଡ଼ି ଦେଇଛନ୍। ଦୁଇ ଛୁଆକେ ଆଜ୍ଞା ମୁଇଁ କେନ୍ ଜାଗାକେ ନେଇକରି ଏଛିନିକା ଇ ରାତି ରଖ୍ମି ଆର୍ କେନ୍ ଠାନେ ରାନ୍ଧି କରି ମୁଇଁ ଇହାଦେ ଖୁଆମି ଆଜ୍ଞା? ମୁଇଁ ମୋ କଲେକ୍ଟର ଆଜ୍ଞାକେ ସମସ୍ତଙ୍କୁ ମୋର୍ ଆଜ୍ଞା ମାନକେ ମୁଇଁ ଅନୁରୋଧ କରୁଛେଁ, ମୋତେ ନ୍ୟାୟ ମିଲୁ ଆଜ୍ଞା। ମୁଇଁ ଗଣା ଲୋକ, ମୁଇଁ ଗଣା ଲୋକ ଆଜ୍ଞା, ମୋତେ ନ୍ୟାୟ ମିଲୁ। ମୋ ନାତି ନାତନ ସମସ୍ତଙ୍କୁ ଧରିକରି ମୁଇଁ ଏଛିନିକା ତମ ମାରିକରି ଇହାଦେ ମୁଇଁ ଇହାଦେ ମୋ ନାତି ନାତନକେ ଆଜ୍ଞା ମୁଇଁ ଇହାଦେ ଦୁଆରେ ଇହାଦେ ରଖିଛେଁ। ମୋର୍ ଚୁଇଲ୍ ସହିତ ଆଇଲେ ଆର୍ ତହସିଲଦାର ଆଜ୍ଞା ପୋଡ଼ି ଦେଲେ ଆର୍ ଘର ଦ୍ୱାର ସବୁ ଭାଙ୍ଗିଦେଲେ ଆଜ୍ଞା। ଆମେ କାଠ ମାଠ ବୋହି କରି।
ଆପଣଙ୍କର ନାଁ?
କୁନ୍ତଲା ସେ।
ଗାଁଟା?
ମାଟିଆପାଲି।
ମାଟିଆପାଲି।
ହଁ।
ଇନ ଆପଣ କେବେରୁ ରହୁଥିଲେ?
ଆମେ ଏଇନେ 40 ବରଷ ହେଲାନ ରହିଲୁଣି।
40 ବର୍ଷ ହେଲାନ ରହୁଛନ୍।
ହଁ।
ଆଜି ଅଲଗେଇ ଦେଲେ?
ହଁ।
କିଏ ଅଲଗାଲା?
ତହସିଲଦାର।
ତହସିଲଦାର।
ଆର୍ ଏଇ ତହସିଲଦାର ଫୋର୍ସ ଧରିକରି ଆସିଥିଲେ।
ଫୋର୍ସ ଧରିକିରି ଆଇଥିଲେ?
ହଁ।
ପୋଲିସ?
ହଁ।
କେନ୍ତା କରି ଏଇଟା ଗାଡ଼ିରେ ଭାଙ୍ଗଲେ?
ହଁ, ଗାଡ଼ିରେ ଦୁଇଟା JCB ଆସିଥିଲା।
ଦୁଇଟା JCB ଧରିକିରି ଆସିକିରି ଭାଙ୍ଗିଛନ୍?
ହଁ।
ବୋଲେ ଏଇଟା ଆପଣଙ୍କୁ ଆଗରୁ କହିଥିଲେ ଏଇଟା ଭାଙ୍ଗମୁ ବୋଲି?
ହଁ, ଆମକୁ ଆଗରୁ କହିଥିଲେ ଆଜ୍ଞା। ଆମେ ତାହାକୁ 15 ଦିନ ଟାଇମ୍ ମାଗିଥିନୁ।
15 ଦିନ ଟାଇମ୍ ମାଗିଥିଲ?
ହଁ, 15 ଦିନ ଟାଇମ୍ ମାଗିଥିନୁ। ତାରପରେ ଫେର୍ ବି ଗନୁ, 15 ଦିନ ଟାଇମ୍ ନେଇ ଦଉଁ ବୋଇଲେ ଯେ ଆମେ 2 ଦିନ ହେଲେ ଟାଇମ୍ ଦିଅ, ଆର୍ ଆମେ ଘର ଦ୍ୱାର ସବୁ ଖାଲି କରସୁଁ, ଆମର ଇ ଜାଗା ପାଗା ସବୁ ଇଟା ମାନେ ଅଲଗାସୁଁ, ଆଡ଼ବେଷ୍ଟର ପତର ବଏନୁ। ସେମାନେ ସେଟା ବି ନି ମାନଲେ। ଆମେ ମନ୍ତ୍ରୀ ନିକେ ଗନୁ, ସେ ମନ୍ତ୍ରୀ ବି ସେ ତାକୁ ଫୋନ୍ ଫାନ୍ କରି କରି କହିଲେ, ସେଟା ବି ନେଇ ହୁଏ ଆରୁ ବୋଇଲେ, ଆସିକରି ଇଟା ଜବରଦସ୍ତ ଭାଙ୍ଗିଦେଲେ।
ମନ୍ତ୍ରୀ ବୋଲେ କାର ନିକେ, ନିରଞ୍ଜନ ପୂଜାରୀ ନିକେ ଯାଇଥିଲ?
ହଁ। ହଁ।
ଆଚ୍ଛା, ତାହାକୁ କେନ ଭେଟିଥିଲ ମନ୍ତ୍ରୀଙ୍କୁ?
ତାହାକୁ ତାକର ଘରେ ଭେଟିଥିନୁ।
ରାମପୁରରେ?
ହଁ, ରାମପୁରରେ।
ଭେଟିଥିଲ?
ହଁ।
ସେ କାଁ ବୋଇଲେ?
ସେମାନେ ବୋଇଲେ କିନି ଯୋ ସକାଳୁ ଆସିବ ବୋଇଲେ। ଫେର୍ ସକାଳୁ ଆମର ପିଲାମାନେ ଗଲେ ସେ ଜାଗାକେ, ସେ ଜାଗାରୁ ଫେର୍ ସେମାନଙ୍କୁ ଫୋନ୍ ଫାନ୍ କଲେ ତହସିଲଦାରକୁ। ସେମାନେ ବୋଇଲେ କିନି ଆମେ ଭାଙ୍ଗମୁ, ଅର୍ଡ଼ର ଆସିଯାଇଛେ ହାଇକୋର୍ଟରୁ, ଆର୍ ଆମେ ଭାଙ୍ଗମୁ ବୋଇଲେ। ଆମେ 2 ଦିନ ଖାଲି ଟାଇମ୍ ଦିଅ ଯେ ଆମର ଇ ଜିନିଷ୍ ପତ୍ର ଖସରାସୁଁ ବୋଲକେ ବି ନି ବୋଇଲେ। ସବୁ ଟାଟି ବାଟି ସବୁ ଆଡ଼ବେଷ୍ଟର ସବୁ ଭାଙ୍ଗି ଭୁଙ୍ଗା କରି।
କୋର୍ଟରୁ ଅର୍ଡର ଆସିଛେ ବୋଇଲେ ତହସିଲଦାର?
ହଁ।
ଏଇଟା ଭାଙ୍ଗମୁ ଏକା ଆଜି ବୋଇଲେ।
ହଁ। ଭାଙ୍ଗମୁ ଏକା ଆଜି ଭାଙ୍ଗମୁ ବୋଇଲେ।
କୋର୍ଟର ଅର୍ଡରର ତୁମେ ସନ୍ତୋଷ ଅଛ?
ନାଇଁ ଆଜ୍ଞା, ଆମେ ସନ୍ତୋଷ ନେଇନ। ଆମର ଥାଇ କାଣା ଅସନ୍ତୋଷ ବୋଇଲେ ଆମର ଘର ଦ୍ୱାର ଇହାଚିନି ଶୀତ କରୁଛେ, ଇହାଚିନି ପରିବାର ଧରିକରି କେନ୍କେ ଯିମୁ ଆଜ୍ଞା, କେନ୍ ଠାନେ ରହେମୁ?
କାଣା ତୁମର ଅସନ୍ତୋଷ? ଆଉ କାହିଁ ରହିବାର ଜାଗା ନାଇନ?
ନାଇନ।
ଏବେ ରହିବ କେନ୍ତା କରି?
ଏବେ ଇଠାନେ କୁରିଆ କୁରି ମାରିକରି ରହେମୁ।
ଇ ସରକାରୀ ଜାଗାଟା ତୁମେ ଏକଲା ରଖିଛ ଇନ?
ନାଇଁ ଆଜ୍ଞା, ସରକାରୀ ଜାଗା ଖାଲି ଆମର୍ ଲାଗି ଇଟା ସରକାର ବାହାର କରିଛନ୍ ଭାଙ୍ଗବାର୍ ଲାଗି କି ଛକର ମାଲ ପଞ୍ଚାୟତ ସାରା ଆବରି କରି ଅଛନ୍, ଇ ସୋନପୁର ଜିଲ୍ଲାରେ ଅଛନ୍ ଆବରି କରି କି ନେଇନ କି ଖାଲି ଆମେ ମଟିଆପାଲିରେ ଆମେ SC ST ଆମେ ଧୁବା ଲୋକ ଆଜ୍ଞା, ଆମେ ଧୁତି ପଟା କପଡ଼ା ଲତା କାଚି ଖୁନ୍ଦି କରି ଯାଉଛୁ, ଆମର୍ ଦିନ ଯାଉଛେ। ସେଟା ତମର ଇନକମ୍ ଏତ୍କି ହେଇଛେ, ସେତ୍କି ହେଇଛେ ବୋଲିକରି ଆରେ ଧମକ ଚମକ ଦେଇକରି ଆସିକରି ଆମେ କେତେ ଥର ଆଜ୍ଞା, 10-15 ଥର ଖାଲି ତାଙ୍କ ଠାନ୍କେ ଦରଖାସ୍ତ ଦିଅ, ଦରଖାସ୍ତ ଦିଅ ବୋଇଲେ ଯେ ଆମେ ସେ ଆମେ ଜାଗା ପାଉ, ଜାଗା ମିଲୁ, ଜାଗା ମିଲୁ ବୋଲିକରି ଦରଖାସ୍ତ ଦେନୁ, ସେଟା ବି ନି ଶୁଣଲେ। ତାର୍ ବାହାରେ ଆମେ ହାଇକୋର୍ଟକେ ଗନୁ ଯେ ଆମର୍ ଜାଗା ପାଗା ଅଛେ କି ନେଇ ନ ଯେ ଆର୍ଆଇକେ ତମେ ଇନକ୍ୱାରି କର, ତହସିଲଦାରକେ ଇନକ୍ୱାରି କର ବୋଇନୁ। ହାଇକୋର୍ଟରୁ ତାଙ୍କ ଠାନ୍କେ ମାସେ ଭିତରେ ଆମର୍ ଡାଟା ଦିଅ ବୋଇଲେ, ସେ ଜିନିଷଟା ଡାଟା ନି ଦେଇ ଆଜ୍ଞା। ଆର୍ ଗାଁ ଭିତର ଲୁକେ ଯେତେବେଲେ ଯାଇକରି ସେ ଠାନ୍କେ ହାଇକୋର୍ଟ ଅର୍ଡ଼ର କଲେ, ଆସିକରି ତହସିଲଦାର ସାଙ୍ଗେ ସାଙ୍ଗେ ମନ୍ତ୍ରୀର କଥା ବି ନି ମାନି ଆର୍ ଘର ଦ୍ୱାର ଭାଙ୍ଗି ରୁଚି କରି ପଲେଇଗଲେ।
ଆପଣଙ୍କର ନାଁ ଆଜ୍ଞା?
ଧବଲେଶ୍ୱର ତାଣ୍ଡିଆ।
ମଟିଆପାଲି?
ମଟିଆପାଲି।
ଏଇ ଜାଗାରେ ଆପଣ ବି ରହୁଛନ୍?
ଆଜ୍ଞା।
କେବୁ?
ଦୀର୍ଘ 40 ବର୍ଷ ହେଲାନ।
40 ବର୍ଷ ହେଇଗଲାନ, ମାନେ ଆପଣଙ୍କର ବାପାର ଅମଲରୁ?
ଆଜ୍ଞା।
ଓହୋ, ବୋଲେ ଆଜି ଏଇଟା ଭାଙ୍ଗିଦେଲେ?
ଆଜ୍ଞା।
ଏଇଟା ମାନେ ଆପଣ ଆଗରୁ ଜାଣିଥିଲେ, ନୋଟିସ୍ ହେଇଥିଲା?
ଆଜ୍ଞା, ନୋଟିସ୍ ହେଇଛି, ନୋଟିସ୍ 2 ତାରିଖ ଆମକୁ ନୋଟିସ୍ ଦେଲେ।
ଇ ଗତ 2 ତାରିଖ?
ହଁ, ଗତ ହଁ।
ଜାନୁଆରୀ 2 ତାରିଖ? ଜାନୁଆରୀ 2 ତାରିଖ ନୋଟିସ୍ ଦେଲେ?
ନୋଟିସ୍ ଦେଲେ 2 ତାରିଖ, ଆରୁ ତମକୁ 3 ତାରିଖ ହେଲା, 3 ତାରିଖରେ ତମେ ଘର ଖାଲି କର ବୋଲିକି କହିଲେ, ଆର୍ 4 ତାରିଖ ଆସିକି ଭାଙ୍ଗି, ମାନେ ଘର ଦୁଆର ଏଇଟା ଭାଙ୍ଗିକିରି ଗଲେ। ତ 27 ତାରିଖ ସେ RI ଆର୍ ତହସିଲଦାର 27 ତାରିଖ ଆମ ଠାନକେ 27, 28 ତାରିଖ, ମାନେ 27, 26 ତାରିଖ ଆଡ଼େ ଆସିଲେ ଆର୍ ଇନକ୍ୱାରି କରିକିରି ଗଲେ। ଯଦି ସେମାନେ ଇନକ୍ୱାରି କରିକିରି ଗଲେ, ପ୍ରପରଲି ସେମାନେ ଇନକ୍ୱାରି କରବାର କଥା କି ନି? ସେମାନେ ମାନେ ୱାନ୍ ସାଇଡ୍ ଇନକ୍ୱାରି କରିକି ସେମାନେ ଗଲେ।
RI ଆଉ ତହସିଲଦାର ବି ଆଇଥିଲେ?
RI ଆର୍ ତହସିଲଦାର। ହଁ, ତହସିଲଦାର ବି ଇନକ୍ୱାରି କରି ଯାଇଥିଲେ। ସେମାନେ ମୋର୍ ଘର ଯେ, ମାନେ ମୋର୍ ଘର ଯେନ୍ଟା ନାଇଁ ସେ ଘର ମେ ସେମାନେ ଦେଖେଇକିରି ବି ସେମାନେ ଫଟୋ ଘିଚିକିରି ନେଇକିରି କଲେକ୍ଟର ସାହେବକୁ ଦେଖି, ମାନେ କଲେକ୍ଟର ସାହେବକୁ ଦେଇକିରି ଦେଖାଲେ। ଯଦି ବି ସେଟା ଦେଖାଲେ, ଆମକୁ ତ କମ୍ ସେ କମ୍ ଯେ ଆମର କେତେ ଡିସମିଲ୍ ଅଛେ ଜାଗା, କେନ୍ ଆମେ ରହେମୁ କି ନାଇଁ ରହିପାରୁ, କି ଆମର କେତେଟା ପରିବାର ଅଛନ୍, ସେ ସବୁ ଜିନିଷ୍ ମାନେ କରବାର୍ କଥା କି ନାଇଁ କରବାର୍ କଥା? ଇଟା ବେଆଇନ ହଉଛେ କି ଆଇନ ହଉଛେ? ବେଆଇନ ହିସାବେ ସେମାନେ ଆସିକିରି ଏନେ ଘର ଭାଙ୍ଗିକିରି ଯାଇଛନ୍। ଯଦି ବି ବେଆଇନ ହିସାବେ ଘର ଭାଙ୍ଗିକିରି ଗଲେ, ଆମକୁ ତ କେନେ ଜାଗା ଟିକେ ଦେଇକିରି ସେମାନେ ମାନେ ଆମକୁ କେନେ ଜାଗା ଟିକେ ତମେ ଇନେ ରହ କି ନାଇଁ ରହ କି କାଣା ବୋଲିକି ସେମାନେ କହେବାର୍ କଥା। ଆସିକିରି ସାମାନ ପତର ଆମେ ଢୁକାବାର୍ ନାଇଁ, କିଛି ନାଇଁ, ଖସରାବାର୍ ନାଇଁ, କିଛି ନାଇଁ, ଆର୍ ଆସିକିରି ବଡ଼ ବଡ଼ ବାଡ଼ ଭାଙ୍ଗିକିରି ସେମାନେ ପଲାଲେ। କେନ୍ସି ଜିନିଷ୍ ଆମର ଟୋଟାଲି କେନ୍ସି କଥା ନାଇଁ ଶୁନଲେ ସେମାନେ।
ପୋଲିସ ଫୋର୍ସ ଆନିକରି?
ହଁ, ପୁଲିସ ଫୋର୍ସ ଆସିକି ଆସିଥିଲେ। ମୁଇଁ ଭୂମିହୀନ ଆଜ୍ଞା, ବଇଁଶୀ ତାଣ୍ଡିଆ ତାର ପ୍ରମାଣ ଅଛେ ମୋର୍ ପାଖେ। ବଇଁଶୀ ତାଣ୍ଡିଆର ଭୂମିହୀନ ଅଛେ, ବୀର ତାଣ୍ଡିଆର ଭୂମିହୀନ ଅଛେ। ମୁଇଁ ୱାର୍କ ଅର୍ଡର ପାଇଛେ, ଯୁଗେଶ୍ୱର ତାଣ୍ଡିଆ ୱାର୍କ ଅର୍ଡର ପାଇଛେ, ତାର ନାଁରେ ୱାର୍କ ଅର୍ଡର ବି ଅଛେ, ୱାର୍କ ଅର୍ଡର ବି ଅଛେ। ଆର୍ ସେ ହଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାର ୱାର୍କ ଅର୍ଡର ଅଛେ।
ପ୍ରଧାନମନ୍ତ୍ରୀ ଆବାସ।
ଜାଗା ନାଇଁ, ସେ ଘର ବନେଇ ନାଇଁ ପାରବା।
ଜାଗା ନାଇଁ ବୋଲେ ସେ ବନେଇ
ବନେଇ ନାଇଁ ପାରବା। ମୋର୍ ବୁଆ ଯେନ୍ ଇନ୍ଦିରା ଆବାସ ବୋଲିକି ସେମାନେ କହୁଛନ୍, ଇନ୍ଦିରା ଆବାସର ପ୍ରପର୍ଟି ସେ ଦେଖ।
ତାହେଲେ ଆପଣଙ୍କୁ 2 ତାରିଖ ନୋଟିସ୍ ହେଇଛେ, 3 ତାରିଖ ଟାଇମ୍ ଦେଇଛନ୍, 4 ତାରିଖ।
4 ତାରିଖ ସେମାନେ ଆସିକି ଭାଙ୍ଗିଛନ୍।
ଭାଙ୍ଗି ଦେଇଛନ୍। ମୋର କେତେବେଳେ ଭାଙ୍ଗିଛନ୍ 4 ତାରିଖ ଆଜି?
ଆଜି ଭାଙ୍ଗିଛନ୍ ହେ 11:30, 12 ବଜେ ଭିତରେ ସେମାନେ ଆସିକି ଭାଙ୍ଗିଛନ୍।
4 ତାରିଖ ଫାର୍ଷ୍ଟ ଆୱାରରେ ଭାଙ୍ଗି।
ଇମାନେ ଯେତେବେଲେ କହିଲେ ଆଜ୍ଞା ଆମକୁ ଟାଇମ୍ ଦଉନ୍, କଲେକ୍ଟର ସାହେବକେ ବି ଗଲେ, ତହସିଲଦାରକେ ଗଲେ, RI କେ ଗଲେ, ସମସ୍ତଙ୍କ ଠାନକେ ଗଲେ ଯେ ଆମକୁ 2-3 ଦିନ ଟାଇମ୍ ଦଉନ୍ ବୋଲି। କିଏ ଆମେ ଟାଇମ୍ ନାଇଁ ଦଉ, ତମେ ଭାଙ୍ଗି ଦିଅ ବୋଲି କହିଲେ। ତହସିଲଦାର ବି କହେଲା, ମୋର୍ ମା ଯେତେବେଲେ କହେଲା, ଆଜ୍ଞା ମୋର୍ ଚାର୍ ଚାରଟା ପିଲା ଅଛନ୍, ଆରୁ ଆମେ କେନେ ରହେମୁ ବୋଲିକି ତହସିଲଦାର ବି ଯେତେବେଲେ ମୋର୍ ମା କହେଲା, ତହସିଲଦାର କହେଲା, ତୋର୍ ଚାରଟା ପିଲା କାଁ କରି ଜନମ କରିଥିଲୁ? ଇଟା ୱାର୍ଡ?
ତହସିଲଦାର କହିଛେ?
ହଁ, ଇଟା ୱାର୍ଡ କେଁ? ତହସିଲଦାର ସେ ପୁରା ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛେ, ଇଟା ୱାର୍ଡ କେଁ ଯେ ସେ ହେନ୍ତା ବୋଲିକି କହେବା? ଚାର୍ ଚାରଟା ପିଲା ବୋଲେ ଜଣେ ଚାରଟା ପିଲା ଜନ୍ମ ନାଇଁ କରେ। ଇ ଜିନିଷ ମାନେ ଆଜ୍ଞା ମୁଇଁ ଏତ୍କି ଅନୁରୋଧ କରୁଛେ, ଆମକୁ ନ୍ୟାୟ ନାଇଁ ମିଲବାର ତକ୍ ଆମେ ଏ ଜାଗା ଛାଡ଼ିକିରି କାହିଁ ନାଇଁ ଯାଉ। ଇନା ଫାଶୀ ହେଇଯାଉ, ଜେଲ୍ ହେଇଯାଉ, ଜାଣା ବି ହଉ, ଆମକୁ ନ୍ୟାୟ ନାଇଁ ମିଲବାର ତ ଆମେ
ଆପଣଙ୍କୁ କାଣା ଲାଗୁଛେ, ତହସିଲଦାର, RI ମାନେ କୋର୍ଟର ଅର୍ଡର ନେଇକିରି ଭାଙ୍ଗିଛନ୍ ନା ଅଲଗା କିଛି?
ଯଦି ସେମାନେ କୋର୍ଟର ଅର୍ଡର ଧରିକିରି ଯଦି ବି ଆସିଲେ ଆମକୁ ଇନକେ, ଆମକୁ କୋର୍ଟର ଅର୍ଡର ଦେଖାବାର କଥା।
ନାଇଁ ଦେଖେଇ ଆପଣଙ୍କୁ?
ନାଇଁ ଦେଖେଇ। ଏକ ଗଲା। ଦୁଇରେ ଯଦି ବି ସେମାନେ ଘର ଭାଙ୍ଗଲେ, ଯଦି ବି ଘର ଭାଙ୍ଗଲେ, ଆମକୁ ଗଭର୍ଣ୍ଣମେଣ୍ଟର କିଛି ନା ପ୍ରୋଜେକ୍ଟ ହେବା ବୋଲିକିରି ଆମକୁ ଦେଖାବାର କଥା। ଆମେ ମାନୁଛୁ ଗଭର୍ଣ୍ଣମେଣ୍ଟର ଯଦି ଜାଗା ହେଲା ଭାଙ୍ଗବା ସେ। ମୁଇଁ ବି ପାଠ ସାଠ ପଢ଼ିଛେ, ମୁଇଁ ବି ଜାନୁଛେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯଦି ପ୍ରୋଜେକ୍ଟ ହେବା, ରୋଡ ଯିବା କି ଯଦି ବି ଜାଣା ହେବା, ସେ ଭାଙ୍ଗି ପାରବା, ତାର ଅର୍ଡର ଅଛି ସେ। ଆମେ ଏଇନା ଜାଣା କରିଥିଲେ ବି ସେ ଭାଙ୍ଗବା।
ସେନ କିଛି ନାହିଁ କରି ବି ଆଜି ଭାଙ୍ଗି ଦେଇଛନ୍।
ଭାଙ୍ଗି ପାରବା, ଭାଙ୍ଗି ପାରବା। ଯଦି ବି ସେ ଭାଙ୍ଗଲା, ଆମକୁ ତ ସେ କହେବାର କଥା ଯେ ଇନା ଗଭର୍ଣ୍ଣମେଣ୍ଟର ଅମକା ଜିନିଷ ହେବା କି ତମକୁ କୋର୍ଟ ଇନା ବେଦଖଲ କରିଦେଲା କି କାଣା କଲା, ସେ ଜିନିଷ ତ କମ ସେ କମ ଆମକୁ କହେବାର କଥା।
ଆପଣଙ୍କର ହିସାବରେ ଇନ ଆପଣ ଏଇ ସରକାରୀ ଜାଗା ନେଇଛନ୍ କି ଆଉ ବି ଏନ୍ତା ଏଇ ଅଞ୍ଚଳର?
ବହୁତ ଲୋକ ଆମର ଗାଁ ସାରା ନେଇଛନ୍, ଏଣ୍ଟର ଗାଁ ନେଇଛେ ଗଭର୍ଣ୍ଣମେଣ୍ଟ ପ୍ଲଟ, ଏଣ୍ଟର ଗାଁ ଗଭର୍ଣ୍ଣମେଣ୍ଟ ପ୍ଲଟ ନେଇଛେ।
ସେମାନଙ୍କୁ ଛାଡ଼ିକିରି ଆପଣଙ୍କଟା
ଆମରଟା ଭାଙ୍ଗିଛେ। ଯଦି ଆଜ୍ଞା ଆମେ ଗୁଟେ ନ୍ୟାୟ ମିଲୁଛୁ, ଯଦି ଆମକୁ ଜାଗା ନାଇଁ ଦେବା, ଗାଁ ଡିମାର୍କେସନ ହଉ, ଗାଁ ଡିମାର୍କେସନ ହଉ।
କାଟିଦେ।
ଆରୁ ଗାଁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।